କଂଗ୍ରେସ କ୍ୟାମ୍ପକୁ ବଡ଼ ଝଟକା। ବିଫଳ ହେଲା ଦୀର୍ଘ ଦିନର ଚର୍ଚ୍ଚା। କଂଗ୍ରେସ ପ୍ରସ୍ତାବକୁ ପ୍ରଶାନ୍ତଙ୍କ ପ୍ରତ୍ୟାଖ୍ୟାନ। ପୁଣି ଚର୍ଚ୍ଚାରେ ରାଜନୀତି ରଣନୀତିକାର ପ୍ରଶାନ୍ତ କିଶୋର। ନିଜେ କରିଥିବା ଟ୍ୱିଟ୍କୁ ନେଇ ଗଣମାଧ୍ୟମରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଏ ନିର୍ବାଚନ ରଣନୀତିକାର। ବିଗତ କିଛି ଦିନ ଧରି ହାତପାର୍ଟିରେ ସାମିଲ ହେବାକୁ ନେଇ ଲାଗି ରହିଥିବା ଚର୍ଚ୍ଚାରେ ଆଜି ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ପ୍ରଶାନ୍ତ। ଟ୍ୱିଟ୍ ଜରିଆରେ ସେ କହିଛନ୍ତି ଯେ କଂଗ୍ରେସର ପ୍ରସ୍ତାବକୁ ସେ ପ୍ରତ୍ୟାଖ୍ୟାନ କରିଛନ୍ତି। ଆଗାମୀ ନିର୍ବାଚନ ପାଇଁ ଦଳ ନୂଆ ଚେହେରା ଓ ରଣନୀତି ଆବଶ୍ୟକ ଥିବା ରାଜି ହୋଇଥିଲେ ସୁଦ୍ଧା ମୁକ୍ତ ହସ୍ତରେ କାର୍ଯ୍ୟ କରିବାକୁ ରାଜି ହୋଇନଥିଲା ଦେଶର ସର୍ବପୁରାତନ ଦଳ କଂଗ୍ରେସ। ଯାହାଫଳରେ ଦଳରେ ଯୋଗଦେବା ସହ ନିର୍ବାଚନ ପାଇଁ ନକ୍ସା ପ୍ରସ୍ତୁତ କରିବା ପ୍ରସ୍ତାବକୁ ମନା କରିଦେଇଛନ୍ତି ଏହି ପଲିଟିକାଲ ଷ୍ଟ୍ରାଟେଜିଷ୍ଟ। ଏଥିସହ ପ୍ରଶାନ୍ତ କହିଛନ୍ତି ଯେ ପରିବର୍ତ୍ତନଶୀଳ ସଂସ୍କାର ମାଧ୍ୟମରେ ଗଭୀର ଗଠନମୂଳକ ସମସ୍ୟାର ସମାଧାନ ପାଇଁ ଦଳର ନେତୃତ୍ୱ ଏବଂ ସାମୂହିକ ଇଚ୍ଛା ଶକ୍ତି ଆବଶ୍ୟକ। ସୂଚନା ଅନୁଯାୟୀ, ପ୍ରଶାନ୍ତ କିଶୋରଙ୍କ ସହ ଆଲୋଚନା ପରେ କଂଗ୍ରେସ ହାଇକମାଣ୍ଡ ଏକ ସଶକ୍ତ ଆକ୍ସନ ଗ୍ରୁପ 2024 ଗଠନ କରିଥିଲେ। ଏଥିରେ ପ୍ରଶାନ୍ତଙ୍କୁ ଏକ ନିର୍ଦ୍ଦିଷ୍ଟ ଦାୟିତ୍ୱ ଦେବା ସହ ଦଳର ଏକ ଅଂଶ ଭାବେ ଯୋଗ ଦେବାକୁ ଆମନ୍ତ୍ରଣ କରାଯାଇଥିଲା, କିନ୍ତୁ ସେ ମନା କରିଦେଇଥିଲେ। କଂଗ୍ରେସ ହାଇକମାଣ୍ଡଙ୍କ ସହ ଅନେକବାର ପ୍ରଶାନ୍ତ କିଶୋରଙ୍କ ଆଭ୍ୟନ୍ତରୀଣ ବୈଠକ ପରେ ଆଲୋଚନା ବନ୍ଦ ହୋଇଛି। ଶୁଣାଯାଉଛି, ପ୍ରଶାନ୍ତ କିଶୋରଙ୍କ କଂଗ୍ରେସରେ ଯୋଗଦାନକୁ ଦଳର ଗୋଟିଏ ଗୋଷ୍ଠୀ ପ୍ରତିରୋଧ କରୁଥିଲେ। ତେବେ ଭାସି ଯାଉଥିବା କଂଗ୍ରେସ ଡଙ୍ଗାକୁ କୂଳକୁ ଆଣିବା ପାଇଁ ପଲିଟିକାଲ କରିଡରରେ ଲାଗି ରହିଥିବା ଚର୍ଚ୍ଚା ଉପରେ ଖୋଦ୍ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ନିର୍ବାଚନ ରଣନୀତିକାର ପ୍ରଶାନ୍ତ କିଶୋର। Bureau report, rising Odisha.